ପୁଣି ବଢ଼ିପାରେ ସର୍ବକ୍ଷମା ଅବଧି। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସର୍ବକ୍ଷମା ଅବଧି ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ବିଧାୟକ ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉତ୍ଥାପନ କରି କହିଲେ, କେବଳ ଭୁବନେଶ୍ୱରରେ 3 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇଛି। ସଚେତନତା ଅଭାବରୁ କେବଳ 10,000 ନିୟମ ଉଲ୍ଲଂଘନକାରୀ ଆବେଦନ କରିଛନ୍ତି। ଆଜି ସର୍ବକ୍ଷମା ଯୋଜନାର ଅବଧି ଶେଷ ହେଉଥିଲା। ବିଧାୟକ ନରସିଂହଙ୍କ ଦାବିର ଅନୁଧ୍ୟାନ କରିବାକୁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଦେଖନ୍ତୁ, ସର୍ବକ୍ଷମା ଯୋଜନାରେ ଆମେ ଯଥେଷ୍ଟ ସମୟ ଦେଇଥିଲୁ। ଯେଉଁମାନଙ୍କର ଡେଭିଏସନ୍ ହେଇଛି ସେମାନେ ଆପ୍ଲାଏ କରିକି ସର୍ବକ୍ଷମା ଯୋଜନାର ଫାଇଦା ନେବା ପାଇଁ, ଏବଂ ତାପରେ ମଧ୍ୟ ଆମେ 15 ଦିନର ଗୋଟେ ଏକ୍ସଟେନସନ୍ ବି ଦେଇଥିଲୁ। ଏବଂ ଯେଉଁମାନଙ୍କର ଡେଭିଏସନ୍ ଅଛି ଏବଂ ସେମାନେ ସର୍ବକ୍ଷମାର ସୁଯୋଗ ନେଇକି ତାଙ୍କର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ଅନେକ ବ୍ୟକ୍ତି ବି ଆପ୍ଲାଏ କରିନାହାନ୍ତି। ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ଆଉ ଫର୍ଦର ଆମେ କୌଣସି ଏକ୍ସଟେନସନ୍ ଦେବା ପାଇଁ ଚାହୁଁନୁ। ଏବଂ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିବ କି ଆଇନ ଅନୁସାରେ ଯେଉଁମାନେ ଡେଭିଏସନ୍ କରିଛନ୍ତି ଏବଂ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସେମାନେ ଯାହା ପଦକ୍ଷେପ ନେବା କଥା ନିଆଯାଇ ନାହିଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।